ଚେନ୍ନାଇକୁ ଏୟାରଲିଫ୍ଟ ହେବେ ପୁଣି ଜଣେ କରୋନା ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ରଞ୍ଜାଗୋଳ ଗାଁର ଦେବକାନ୍ତ ପ୍ରଧାନଙ୍କର ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରେ ଇକ୍ମୋ ଚିକିତ୍ସା ଚାଲିଥିଲା। ଦେବକାନ୍ତଙ୍କର ଚିକିତ୍ସା ପାଇଁ ପରିବାର ଲୋକେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତଥାପି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ତାଙ୍କୁ ଚେନ୍ନାଇର ଏମ୍ଜିଏମ୍ ମେଡିକାଲକୁ ନେବା ପାଇଁ ଯୋଜନା କରିଛନ୍ତି ପରିବାର ଲୋକେ। ଏଥିପାଇଁ ଆଜି ତାଙ୍କୁ ଏୟାରଲିଫ୍ଟ କରିନିଆଯାଉଛି। ହେଲେ ଚେନ୍ନାଇରେ ଦିନକୁ ଖର୍ଚ୍ଚ ହେବ ପ୍ରାୟ 2.5 ଲକ୍ଷ ଟଙ୍କା। ତେଣୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି ଦେବକାନ୍ତଙ୍କ ପତ୍ନୀ ସୌମ୍ୟ ସୌମିତ୍ର ପ୍ରଧାନ। ଦେବକାନ୍ତଙ୍କୁ ଆର୍ଥିକ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତି ଯାହାକି ଶୋଭନଜିତ ବିଶ୍ୱାଳଙ୍କ ଗୁଗୁଲ ପେ ନମ୍ବର ଯାହା ରହିଛି 8338018066 ରେ ସହାୟତା କରିପାରିବେ। ଆଉ ଥରେ ଆପଣମାନଙ୍କୁ ଗୁଗୁଲ ପେ ନମ୍ବରଟା କହି ରଖୁଛୁ, 8338018066ରେ ସହାୟତା କରିପାରିବେ। ତେବେ ଦେବକାନ୍ତଙ୍କୁ ଆର୍ଥିକ ସହାୟତା କରିବାକୁ ଚାହୁଁଥିଲେ ଯେଉଁ ଗୁଗୁଲ ପେ ନମ୍ବରଟି ଆମେ କହିଲୁ, ସେଥିରେ ସହାୟତା ପଠାଇ ପାରିବେ। ସେହିପରି ମିଲାପ ଫାଉଣ୍ଡେସନ ଜରିଆରେ ମଧ୍ୟ ପାଣ୍ଠି ସଂଗ୍ରହ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପରିବାର ଲୋକେ। ତ ସିଧା ଚିତ୍ର ଦେଖୁଛନ୍ତି ଯେ ତ ବର୍ତ୍ତମାନ ସମୟରେ ଯେମିତିକି ସମ୍ ହସ୍ପିଟାଲ ତାଙ୍କୁ ନିଆଯାଉଛି ଏବଂ ଯାହାକି ଚେନ୍ନାଇକୁ ଏୟାରଲିଫ୍ଟ ହେବେ ଢେଙ୍କାନାଳ ଜିଲ୍ଲା ରଞ୍ଜାଗୋଳ ଗାଁର ଦେବକାନ୍ତ ପ୍ରଧାନ। ତାଙ୍କର ଚିକିତ୍ସା ସମ୍ ଅଲ୍ଟିମେଟ୍ରେ ଚାଲିଥିଲା, କିନ୍ତୁ ଯାହାକି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ, ତେଣୁକରି ତାଙ୍କୁ ଚେନ୍ନାଇକୁ ଏୟାରଲିଫ୍ଟ କରାଯିବ। ଅଧିକ ଆଲୋଚନା କରିବା, ଲୋକନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ସେଠାରେ ରହିଛନ୍ତି। ଅଧିକ ଆଲୋଚନା କରିବା। ଲୋକନାଥ, ଯାହା ସୂଚନା ରହିଛି ଯେ ଦେବକାନ୍ତଙ୍କୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯିବ ଚେନ୍ନାଇକୁ, ଚିତ୍ର କ'ଣ ଦେଖୁଛନ୍ତି ବର୍ତ୍ତମାନର ତାଜା ଚିତ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଢେଙ୍କାନାଳର ଦେବକାନ୍ତ କିଛି ବିଗତ 25 ଦିନ ହେଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଇକ୍ମୋ ଟ୍ରିଟମେଣ୍ଟରେ କରୋନା ଆକ୍ରାନ୍ତ ହେଲା ପରେ ଫୁସଫୁସ ଯେଉଁ ମାତ୍ରାରେ ସଂକ୍ରମିତ ହେଇଛି ଜାଣିଛନ୍ତି ଆପଣ। ଆମେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଖିଛୁ, ଆଗରୁ ମଧ୍ୟ ବହୁତ ଏଇଭଳି ଆମେ କେସ୍ ଦେଖିଛେ ଯେଉଁଠି କରୋନା ଆକ୍ରାନ୍ତ ହେଲା ପରେ ରୋଗୀଙ୍କର ଫୁସଫୁସ ଏତେ ମାତ୍ରାରେ ସଂକ୍ରମିତ ହୋଇଯାଉଛି ଯେ ତାଙ୍କୁ ଇକ୍ମୋରେ ରଖାଯାଉଛି, ଇକ୍ମୋ ଟ୍ରିଟମେଣ୍ଟ ଦିଆଯାଉଛି ସେମାନଙ୍କୁ। କାରଣ ଜାଣିଥିବେ, ଇକ୍ମୋ ଟ୍ରିଟମେଣ୍ଟରେ ଆପଣ ଜାଣିଥିବେ ଆର୍ଟିଫିସିଆଲି ଅକ୍ସିଜେନ୍ ଦିଆଯାଏ, ଫୁସଫୁସକୁ ଆର୍ଟିଫିସିଆଲି ଅକ୍ସିଜେନ୍ ପ୍ରୋଭାଇଡ଼ କରାଯାଏ। ଜାଣିଥିବେ, ଯେତେବେଳେ ଶରୀରରେ ଅକ୍ସିଜେନ୍ ଲେବୁଲ୍ କମିବାରେ ଲାଗେ, ସେ ବି ସେମିତି ପ୍ରଥମେ ତାଙ୍କର ଯେତେବେଳେ ଅକ୍ସିଜେନ୍ ଲେବୁଲ୍ କମିବାରେ ଲାଗିଥିଲା, ତାଙ୍କୁ ପ୍ରଥମେ ଆଇସିୟୁ, ଆଇସିୟୁ ପରେ ଭେଣ୍ଟିଲେଟର, ଭେଣ୍ଟିଲେଟର ପରେ ଇକ୍ମୋ ଟ୍ରିଟମେଣ୍ଟ ଦିଆଯାଇଥିଲା। ତେବେ ଡକ୍ଟରମାନେ ଯାହା ଆଶା କରୁଥିଲେ, ଯେତେ ମାତ୍ରାରେ ଇକ୍ମୋ ଚିକିତ୍ସା ସଫଳ ହେବ ବୋଲି ଡକ୍ଟରମାନେ ଆଶା କରିଥିଲେ, ସେତେ ମାତ୍ରାରେ ସଫଳ ହୋଇନଥିଲା। ରୋଗୀଙ୍କର ସେମିତି ଯଦି କହିବା ସ୍ୱାସ୍ଥ୍ୟ ଅବସ୍ଥାରେ ସେମିତି କିଛି ଉନ୍ନତି ଆସିନଥିଲା। ତେଣୁ ତାଙ୍କୁ ଆଜି ଏୟାରଲିଫ୍ଟ କରି ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲକୁ ନେଇଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦରରୁ। ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ଯେଉଁ କହିବା, ଯେଉଁ ଆମେ ଯଦି କହିବା ଏୟାରଲିଫ୍ଟ ପୂର୍ବରୁ ଏୟାରପୋର୍ଟର ଯେଉଁ ସିକ୍ୟୁରିଟି ଚେକ୍ ଗେଟ୍ ଅଛି, ଯାହା ବି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ସବୁ ଡକୁମେଣ୍ଟ ଯାଞ୍ଚ କରିବା କଥା, ସମସ୍ତ ଡକୁମେଣ୍ଟ ଯାଞ୍ଚ କରି ସାରିଲା ପରେ ଏବେ ଆମ୍ବୁଲାନ୍ସକୁ ବିମାନ ବନ୍ଦର ଭିତରକୁ ନିଆଯିବ। ସେଠି ତାଙ୍କୁ ଏୟାରଲିଫ୍ଟ କରିକି ଚେନ୍ନାଇ ନେଇଯିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ପରିବାର ଲୋକ ଅଛନ୍ତି। ମ୍ୟାଡ଼ାମ୍, ସାର୍ କେତେ ଦିନ ହେଲା ସଂକ୍ରମିତ ଥିଲେ, କେମିତି ସଂକ୍ରମିତ ହୋଇଥିଲେ ଆଉ କେତେ ଦିନ ହେଲା ଚିକିତ୍ସା ଚାଲିଥିଲା, ଏବେ ଡକ୍ଟରମାନେ କ'ଣ କହୁଛନ୍ତି?
ଜୁନ୍ 10ରୁ ସେ ମୁଁ ଆଡ଼ମିଟ୍ କରିଥିଲି ସମ୍ ଅଲ୍ଟିମେଟ୍ରେ। ସେଠି କିଛି ଦିନ ନର୍ମାଲ୍ ୱାର୍ଡ଼ରେ ରଖିକି ତାପରେ ଆଇସିୟୁକୁ ନେଇଗଲେ। ଆଇସିୟୁରୁ ତାପରେ ଭେଣ୍ଟିଲେଟରକୁ, ଭେଣ୍ଟିଲେଟରରୁ ତାପରେ ଇକ୍ମୋକୁ, ଇକ୍ମୋକୁ ନେଇକି ସେଠି ଟ୍ରିଟମେଣ୍ଟ ହେଲା, ସକ୍ସେସ୍ କରିପାରିଲେ ନାହିଁ। ତେଣୁକରି ମୁଁ ଚେନ୍ନାଇ ନେଇଯିବା ପାଇଁ ଚାହୁଁଛି। ଚେନ୍ନାଇ ବି ତାପରେ ଡିସ୍କସ୍ କଲୁ ଯେ ଚେନ୍ନାଇ ନେଇଗଲେ ଭଲ ହେବ, ସେଠି ବେଟର୍ ଟ୍ରିଟମେଣ୍ଟ ହେବ। ତେଣୁକରି ମୁଁ ଟିକେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳିଲେ ମୋ ହଜବେଣ୍ଡର ଚିକିତ୍ସା ପାଇଁ ମୁଁ ଚିକିତ୍ସା କରିବି ସେଠି। ମୋର ଘରେ ଗୋଟେ ଛୋଟ ପୁଅ ଅଛି, ବିଧବା ମା ଅଛନ୍ତି। କିଛି ସାହାଯ୍ୟ କଲେ ମୁଁ ଚିରଋଣୀ ହେବି।
ମ୍ୟାଡ଼ାମ୍, ଏବେ ଡକ୍ଟରମାନେ କ'ଣ କହୁଛନ୍ତି? ସାର୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଇଏ ଅଛି, ଟିକେ ଭଲ ଅଛି। ତେଣୁକରି ସେଠିକି ନେଲେ ଟିକେ ବେଟର୍ ଟ୍ରିଟମେଣ୍ଟ ହେବ ବୋଲି ମୁଁ ସେଠିକି ନେଉଛି।
ଦେଖୁଥିଲେ ଆମେ ସିଧାସଳଖ ପ୍ରତିକ୍ରିୟା ନଥିଲା, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଏବେ? ସାର୍, ଡକ୍ଟର କ'ଣ କହୁଛନ୍ତି? କେତେ ସାର୍ ଟଙ୍କା ଖର୍ଚ୍ଚ ହେବ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ?
ପ୍ରାୟ 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେବାର ଡାକ୍ତରମାନେ କହୁଛନ୍ତି। ଏତେ ପଇସା ଆମେ ଯୋଗାଡ଼ କରିବୁ କେଉଁଠୁ? ସେଥିପାଇଁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, କିନ୍ତୁ ଟିକେ ଭଲ କରିଦିଅନ୍ତୁ ସମସ୍ତଙ୍କ ସହାୟତାରେ। ହେ ଭଗବାନ, ଟିକେ ଭଲ ହେଇଯାନ୍ତା ଆମ ପୁଅ।
ଦେଖୁଥିଲେ ସେମାନେ କେତେ ଭାବବିହ୍ୱଳ ହୋଇଛନ୍ତି, କାରଣ ନିଜର ପରିବାର ବର୍ଗର ଜଣେ, ନିଜର ପରିବାରର ନିଜ ଅତି ନିକଟତର ଲୋକ ଯେତେବେଳେ ଏମିତି ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟାରୁ ଗତି କରନ୍ତି, ତାହେଲେ ଆମେ ନିଜେ ମଧ୍ୟ ବୁଝିପାରୁ ଯେ କେଉଁ ଭଳିଆ ତାଙ୍କୁ ଲାଗୁଥିବ ଏହି ସମୟରେ। ତେଣୁ ସେ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ତଥା ଦେଶର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, କାରଣ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ, ଯେଉଁ ଆର୍ଥିକ ଏତେ ଯେଉଁ ଅର୍ଥ ଖର୍ଚ୍ଚ ହେବ ଏଥିରେ। ତେଣୁ ସେମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେଥିପାଇଁ ସେ କନକ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ଅପିଲ ମଧ୍ୟ କରିଛନ୍ତି ଯେ ତାଙ୍କୁ ଆର୍ଥିକ ସାହାଯ୍ୟ କରନ୍ତୁ। ଜାଣିଥିବେ,
ଆର୍ଥିକ ସହାୟତାର ଆବଶ୍ୟକତା ପାଇଁ ଯେମିତି ଆପଣ କହୁଥିଲେ ଯେ ତଥାପି ସମ୍ ଅଲ୍ଟିମେଟରେ ତାଙ୍କର ଇକ୍ମୋ ଚିକିତ୍ସା ଚାଲିଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା ନାହିଁ। ବର୍ତ୍ତମାନ ସେମାନେ ତାଙ୍କୁ ଏୟାରଲିଫ୍ଟ କରାଯିବ, ଯାହାକି ଆପଣମାନଙ୍କୁ ବିମାନ ବନ୍ଦର ନିକଟରେ ଆମ ପ୍ରତିନିଧି ଲୋକନାଥ ମଧ୍ୟ ରହିଥିଲେ, ତାଜା ଚିତ୍ର ଆମେ ଦେଖୁଥିଲୁ। ଧନ୍ୟବାଦ ଲୋକନାଥ ତମାମ ସୂଚନା ପାଇଁ।